ନମସ୍କାର, ମୋ ନାଁ ହେଉଛି ରୁକ୍ମଣୀ ନାୟକ। ମୁଁ କେଉଁଝର ଜିଲ୍ଲାରୁ ଆସିଛି। ମୁଁ ରାଜ୍ୟ ସେବାୟତ ସଂଘ, ରୋଷେଇଆ ସେବାୟତ ସଂଘର ଯୁଗ୍ମ ସମ୍ପାଦକ। ଆମ ଆଜ୍ଞା ବାରମ୍ବାର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶାସନ ସଚିବ ସମସ୍ତଙ୍କୁ ଆଜ୍ଞା ଆମର ଦାବି ଜଣାଇଲେ ବି ସିଏ ପାଣିର ଗାର ଲେଖା କରୁଛନ୍ତି। ଯେହେତୁ ଆମେ ମାନେ ଆମକୁ ମାନେ ଯେତିକି ଆମେ ଖଟୁଛୁ ଆଜ୍ଞା, ଆମକୁ ସେତିକି ପାରିଶ୍ରମିକ ଠିକ୍ସେ ମିଳୁନି। 24 ଘଣ୍ଟା ଆମେ ଆଜ୍ଞା ହଷ୍ଟେଲ ଅଛୁ, ରୋଷେଇ ମାନେ ନିଆଁରେ 24 ଘଣ୍ଟା ଖେଳୁଛୁ ଆମେ। ମାନେ ଏମିତି ନିୟମ ନାହିଁ ଯେ ଆମେ 24 ଘଣ୍ଟା ହଷ୍ଟେଲରେ ମାନେ ରହିବୁ। କୋଉଠି କାମ ମାନେ ଦିନ ମଜୁରିଆଟା ହେଲେ ବି ଆମେ ଆଜ୍ଞା, କିନ୍ତୁ ଆମେ ଯେତିକି ପାରିଶ୍ରମିକ ଦଉଛୁ ଆମେ ଆଜ୍ଞା ସକ୍ସେସ୍ ପାଉନୁ ସେତିକି। ଆମେ ମାନେ ପରିବାର ଆମ ଛୁଟି ବି ନାହିଁ ଆଜ୍ଞା। ଦେହ ଖରାପ ହେଇଥିଲେ ବି ଆମେ ଛୁଆମାନଙ୍କୁ ଆସିକି ରୋଷେଇ କରିକି ଦେଉଛୁ ଛୁଆମାନଙ୍କୁ ଖାଇବା ପାଇଁ। ମେଡ଼ିକାଲ ଛୁଆମାନଙ୍କୁ ଯଦି ନେବ ଆଜ୍ଞା, ଆମେ ବି ଯାଇକି ଛୁଆମାନଙ୍କ ସେବା ଶୁଶ୍ରୂଷା କରୁଛୁ। ତଥାପି ଆମର ଦରମା ଆଜ୍ଞା ବୃଦ୍ଧି ନାହିଁ। ସେଇଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ପ୍ରଥମ ଦାବି ହେଉଛି, ଆମେ ତ ଏମିତି ପଚାରି ପଚାରି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣେଇକିରି ହେଲେ ବି ଆମର କିଛି ହେଉନି। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମ ଭୋକ କଥା ଆଜ୍ଞା ବୁଝୁନି। ସତ କଥା, ଆମର ଆଜ୍ଞା ଆତ୍ମା ବାଧୁଛି। ଆମେ ଛୁଆମାନଙ୍କୁ ଭଲସେ ପାଠ ପଢେଇ ପାରୁନୁ, କୋଉ ପ୍ରାଇଭେଟ କଲେଜରେ ପଢେଇ ପାରୁନୁ ଛୁଆମାନଙ୍କୁ। ଆମ ଆକାଉଣ୍ଟରେ ଟଙ୍କାଟେ ପଇସା ରହୁନି ଆଜ୍ଞା। ଆମ ଖର୍ଚ୍ଚ, ଘର ଖର୍ଚ୍ଚ ହେଇଯାଉଛି, ଆମେ ଘରକୁ ବି ଯାଇପାରୁନୁ ଆଜ୍ଞା। ଛୁଆମାନଙ୍କୁ ଛାଡ଼ି ଦଉନାହାନ୍ତି। ଆମେ ଆଜ୍ଞା ସିନା ଯେମିତି ମାନେ ଆଜ୍ଞା ସାର୍ ମାନେ ବି ଆମକୁ ଛାଡ଼ି ଦଉନାହାନ୍ତି। ଆମେ ଯଦି କୋଉଠି ଆଜି ଆଜ୍ଞା ଯଦି ରାଲି କରି ଆସିଛୁ, ସାର୍ ମାନଙ୍କୁ କମିଶନର ସାଙ୍ଗେ ସାଙ୍ଗେ ଚିଠି କରିଦଉଛି। ସେଟା ଆମ ପାଇଁ କଣ ପାଇଁ? ଆମେ କଣ ଏତେ ଅବହେଳିତ?
ସ୍ୱାଧୀନ ନାହିଁ।
STS hostel ଅଛୁ ଆଜ୍ଞା, ଆମେ କଣ ଏତେ ଅବହେଳିତ? ଆମର କିଛି ନାହିଁ। ସେଇଥିପାଇଁ ଆଜ୍ଞା ଆମେ କହୁଛୁ, ଆମର ଦାବି ହଉଛି, ଆମର ପ୍ରଥମ ଦାବି ହଉଛି 12,000 ଟଙ୍କା ପାଉଛୁ, ଆମର ସେଇଟା 25,000 କରାଯାଉ। ଆଉ ଆମର ଦ୍ୱିତୀୟ ଦାବି ହଉଛି, ଅବସରକାଳୀନ ସମୟରେ ଆମକୁ 1,50,000 ଦିଆଯାଉଥିଲା, ସେଇଟା 10 ଲକ୍ଷ କରାଯାଉ। ଆଉ ଡ୍ୟୁଟି ସମୟରେ ଯଦି ଆମେ କିଏ ମୃତ୍ୟୁବରଣ, ଆମେ ସବୁବେଳେ ଆଜ୍ଞା ନିଆଁ ସହିତ ଖେଳୁଛୁ, ନିଆଁ ସହିତ 24 ଘଣ୍ଟା ଖେଳୁଛୁ। ଏମିତି କିଛି ନାହିଁ ଯେ ଆମେ କୋଉଠି ନାହିଁ, ଆମେ କୁଆଡ଼େ ଆମର କିଛି ବନ୍ଧୁବାନ୍ଧବ ନାହିଁ, ଆମ ଛୁଆ ପିଲାମାନଙ୍କର ଭଲ ମନ୍ଦ କିଛି ନାହିଁ ଆଜ୍ଞା। ସେଇଥିପାଇଁ ଆମେ କହୁଛୁ, ଆମର ଯଦି ମୃତ୍ୟୁହତ ହୁଏ, ଆମ ପରିବାର ଜଣକୁ ଚାକିରି ଦିଆଯାଉ। ଆଉ 10 ବର୍ଷ ଯୋଉ ଭାଇ ଭଉଣୀମାନେ ରୋଷେଇ କାର୍ଯ୍ୟ କରୁଛନ୍ତି, ତାଙ୍କମାନଙ୍କୁ ନିୟମିତ କରୁ। ଏତିକି ମୁଇଁ ଆପଣଙ୍କ ମିଡ଼ିଆ ତରଫରୁ ମୁଁ କହୁଛି। ଆମକୁ ରେଗୁଲାର ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ସାର୍ଙ୍କୁ ଜଣାନ୍ତୁ, ଆମ ମୁଖ୍ୟ ସଚିବ, ଆମ ବିଭାଗୀୟ ମନ୍ତ୍ରୀ ସାର୍ଙ୍କୁ ଜଣାନ୍ତୁ। ଆମକୁ ଯଦି ରେଗୁଲାର କରିଦଉ, ଆମର ଦାବି ପୂରଣ କରିଦଉ, ନହେଲେ ଆମେ ଅଣ୍ଡା ଆନ୍ଦୋଳନ କରିବୁ, ସବୁ ହଷ୍ଟେଲ ଆମେ ବନ୍ଦ କରିବୁ।
ନା ଆଜ୍ଞା, ଆମେ ସବୁବେଳେ ଆମେ ଶହେ ଶହେ ହଜାର ହଜାର ଛୁଆମାନଙ୍କର କଥା ଚିନ୍ତା କରୁଛୁ। ରାତି 4ଟା 3ଟାରୁ ଉଠି ଆମେ ତାଙ୍କର ସେବା କରୁଛୁ, ରୋଷେଇ କରିବୁ, ଟାଇମ୍ରେ ଖାଇବାକୁ ଦେବୁ, ଛୁଆକୁ ସ୍କୁଲ ଟାଇମ୍ରେ ପଠେଇବୁ। ତାପରେ ଅନ୍ୟାନ୍ୟ କାମ, ବଗିଚା କାମ, ରୋଷେଇ ସଫାସୁତୁରାଠୁ କରି, ପାଇଖାନା ସଫାଠୁ କରି, ଆମେ ସବୁ ଗେଟ୍ ବସିବା ଠାରୁ କରି ଆମେ ସବୁ କାମ କରୁଛୁ। ହେଲେ ବି ଆମେ ସମସ୍ତଙ୍କର ଦୁଃଖ ବୁଝୁଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ଦୁଃଖ ବୁଝିପାରିଲେ ନାହିଁ। ଆମକୁ କେତେବେଳେ ବି ଆମର କଥା କର୍ଣ୍ଣପାତକୁ ନେଲେ ନାହିଁ। ଆମକୁ ତାଙ୍କ ଆଖି ଦୃଷ୍ଟିକୁ ଆମ ରୋଷେଇଆମାନଙ୍କୁ କେବେ ନେଲେ ନାହିଁ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆମକୁ ଯେଉଁ 12,000 ଟଙ୍କା ଦେଉଛନ୍ତି ସାର୍, 12,000 ଟଙ୍କା 12 ଟଙ୍କା ଭଳିଆ ଲାଗୁଛି, 12 ପଇସା ଭଳିଆ ଲାଗୁଛି। ଆମେ 12,000 ଟଙ୍କାରେ ଆମର ପରିବାରକୁ ଆମେ ଚଳେଇ ପାରୁନୁ, ଆମ ଛୁଆକୁ ଭଲରେ ପାଠ ପଢ଼ାଇ ପାରୁନୁ। ଆମ ପରିବାର ବହୁତ ମାନେ ଆମେ ଘର ପରିବାର ଛୁଆ ସମସ୍ତଙ୍କୁ ଛାଡ଼ି ଯଶୋଦା ମା ହେଇକି ଆମେ ସେଇ ଯେଉଁ ଶହ ଶହ ଛୁଆ ଅଛନ୍ତି ଛାତ୍ରୀ ନିବାସରେ, ଛାତ୍ରା ନିବାସରେ, ସେମାନଙ୍କର ସେବା କରୁଛୁ। ହେଲେ ବି ସରକାର କେବେ ହେଲେ ଆମର କର୍ଣ୍ଣପାତ କଲେ ନାହିଁ। ତେଣୁ ସରକାରଙ୍କ ପାଖରେ ମୁଁ ଅନୁରୋଧ କରିବି, ମିଡ଼ିଆ ଭାଇ, ମିଡ଼ିଆ ସାର୍ଙ୍କର ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏ ବାର୍ତ୍ତା ଯେମିତି ସରକାରଙ୍କ କାନକୁ ପହଞ୍ଚାନ୍ତୁ। ତେଣୁ ଯଦି ସରକାରଙ୍କ କାନରେ କର୍ଣ୍ଣପାତ ହେଲା, ଆମେ ବହୁତ ଖୁସି ହେବୁ। ବହୁତ ଆମ ପିଲା ଛୁଆ ଆମର ପେଟ ପାଟଣ କଥା ଆଜ୍ଞା। ଆଜି ଆମେ ନିଆଁରେ ସବୁବେଳେ 24 ଘଣ୍ଟା ଆମେ ନିଆଁ ପାଖରେ ରୋଷେଇ କଲୁ, ଉଠିଲୁ, ରୋଷେଇ କଲୁ, 24 ଘଣ୍ଟା ଆମେ ସେ ନିଆଁ ସାଙ୍ଗରେ ହିଁ ଲଢ଼େଇ କରୁଛୁ। ଆମର କେବେ ଭବିଷ୍ୟତ କଥା ଆମେ ଚିନ୍ତା କରିନୁ, ଆମର ପିଲା ଛୁଆଙ୍କର ଭବିଷ୍ୟତ କଥା ଚିନ୍ତା କରିନୁ। ଆଜି ଆମର ସ୍ୱାମୀମାନଙ୍କର ପାଖରୁ ଦୂରରେ ଅଛୁ, ଛୁଆମାନଙ୍କର ପାଖରୁ ଦୂରରେ ଅଛୁ, ଆମ ପରିବାର ସମସ୍ତଙ୍କର ପାଖରେ ଆମେ ଦୂରରେ ରହିକି ଆମେ ସେଇ ଛୁଆମାନଙ୍କୁ ସରକାର ଯେଉଁ ଛୁଆମାନଙ୍କୁ ଦେଇଛନ୍ତି, ଆଜି ଆମେ ସେଇ ଆମ ନିଜ ଛୁଆ ଭାବି ଆମେ ତାଙ୍କର ସେବା ଯତ୍ନ କରୁଛୁ। ହେଲେ ବି ସରକାର ଆମ କଥା କେବେ, ଆମ ଦୁଃଖ କେବେ ଶୁଣି ନାହାନ୍ତି।